ବିକ୍ରମ, ବିକ୍ରମ ମାନସିଂ, ତମ ପରିବାରର ପରମ ମିତ୍ର।
ତମେ ଏଠି? ହେଲେ ସୁଗମ?
ସୁଗମକୁ ମୋ ଲୋକ ଉଠେଇ ନେଇଛନ୍ତି। ଭଲ ଭାବରେ ଜାଣିଛୁ, ଏଇ ବିକ୍ରମ ମାନସିଂ ବିନା ସ୍ୱାର୍ଥରେ କେବେ କାହାକୁ ଛାଡ଼େନି। ଆଉ ଦରକାର ପଡ଼ିଲେ ବି ସେଇ ସୁଗମକୁ।
ନାଇଁ, ତମେ ତାଙ୍କର କିଛି ବି କ୍ଷତି କରନି। କୁହ, ତମର କଣ ଦରକାର?
ପ୍ରତିଶ୍ରୁତି, ପଦିଏ କଥା।
ମାନେ?
ମାନେ ଥରେ ମତେ କୁଣ୍ଢେଇ ଧରି କହିବୁ, "ବିକ୍ରମ, I love you."
ତମେ ଏକଥା ଭାବି ପାରୁଛ କେମିତି? ତମେ କଣ ଭାବିଛ, ମତେ ବ୍ଲାକମେଲିଂ କରି ମୋ ଭଲ ପାଇବାର ପାଚେରୀ ଉଠେଇବ? ନା, ତମ ଆଶା ମୁଁ କେବେ ହେଲେ ସଫଳ ହେବାକୁ ଦେବିନି।
ତୋ ମନକୁ ଖାଲି ସେତିକି ନୁହଁ, ଅସଲ ପିକ୍ଚରଟା ଏଇ ସାପ ଶୋଇଛି, ପଦ୍ମତଳା ପଡ଼ିଲେ ଖାଲି ଥେଇ ଥେଇ ନାଚିବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଭଣଜାର ତୋର ଯୋଉ ରାସ୍ତା କରିଥିଲ, ସବୁ ଏଇ କ୍ୟାମେରାରେ ଉଠେଇ ସାରିଛି।
ଆଉ ତାକୁ ଯଦି ଏଇ ସବୁ କଥାକୁ ତମ ପରିବାରକୁ ହ୍ୟାଣ୍ଡ ଓଭର କରାଯାଏ?
ତମେ କଣ ଭାବିଛ, ମୋ ନାଁରେ ମିଛ କହି ଆମ ପରିବାରରେ ମୋ ନାଁ କହି ମିଛ ବଦନାମ ଦେବ? ମୋ ପରିବାର ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତମେ ସୁଗମ କିଡନାପ କରିଛ, ମତେ ମିସବିହେଭ କରିଛ। ମୁଁ ଯାଉଛି ଥାନାରେ ଏଫଆଇଆର ଦେଇକି ଆସିବି।
ମୁଁ ଯଦି ଥାନାରେ ଏଫଆଇଆର ଦିଏ, ତମ ମଝିଆ ଭାଇ ଫାଶୀ ପାଇଯିବ।
What do you mean?
I mean to say, ତମ ମଝିଆ ଭାଇ ଜଣେ ମର୍ଡରର ଆସାମୀ।
ନାଇଁ ନାଇଁ, ତମେ ସେମିତି କୁହନି। ମୋ ଭାଇ କେବେ ହେଲେ ମାରିପାରେ ନା।
ଆଉ ୟାକୁ ଯଦି ଆମେ ପୋଲିସକି ଦେଖେଇ ଦଉ, ତାହେଲେ ପୋଲିସ ଆସି ତମ ଭାଇକୁ ବାନ୍ଧି ନବ।
ତମେ ତାଙ୍କର ଏତେ ବଡ କ୍ଷତି କରନି।
ଲାଭ କ୍ଷତିର ହିସାବ ଏ ବିକ୍ରମ ମାନସିଂ କେବେ ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ ତୋ ଉପରେ ନିର୍ଭର କରୁଛି। ନା କହିଲେ ତୋ ଭାଇ ଫାଶୀ ପାଇବ, ସୁଗମ ଜେଲ ଯିବ। କୁହ।
ଆଉ ହଁ କଲେ ସୁଗମ ଫେରିବ। ଆଉ କଣ, ଆମ କଥାରେ ରାଜି ହବୁ ନା ଦି ଜଣ ଯାକଙ୍କର ଶବ ଦେଖିବୁ?
ହେ ଭଗବାନ, ମତେ ଆଜି କି ପରୀକ୍ଷାରେ ପକେଇଲ! ନା କଲେ ସେମାନେ ସୁଗମକୁ ମାରିଦେବେ, ମୋ ଭାଇକୁ ଫାଶୀ ହେଇଯିବ। ହଁ କଲେ ମୋ ଭଲ ପାଇବା ତୁଟିଯିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହଉ। ମୁଁ ତମରି କଥାରେ ରାଜି।
ମୋ ନାଁ ବିକ୍ରମ। ପଥରଠୁ କଠିନ, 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 ଲୁହାଠୁ ଟାଣ, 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 ତୁଳାଠୁ ନରମ, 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 ନିଆଁଠୁ ଗରମ, ଗରମ। ଆସ, ମୋ ବାହୁ ଭିତରେ ଛନ୍ଦି ହେଇ ମତେ ଥରେ କହ, "ବିକ୍ରମ, I love you." ଆରେ ଆସ।
I love you.
Manasi!
ଆସ ସୁଗମ, ଆସ। ତମ ମାନସୀ ମୋ ବାହୁ ବନ୍ଧନ ଭିତରେ। ଏଥର ତମେ କୁହ, ଏ ମାନସୀଟା କାହାର? ଆସୁଛି।
Best of luck.
ଗଲେ। ଏ ମାନକୁ।
ମାନସୀ, ଏଇ ଟିକେ ସମୟ ପାଇଁ ମୁଁ ତମଠୁ ଦୂରେଇ ଗଲି ବୋଲି ତମେ ମୋ ଭଲ ପାଇବ ଗୋଇଠା ମାରି ବିକ୍ରମ ସହିତ
ସମ୍ପର୍କ ରଖିବାକୁ ଚାହୁଁଥିଲି।
ମାନସୀ! ମାନସୀ, ତମେ ଏ କଥା କହିପାରୁଛ?
କାହିଁ କହିପାରିବିନି? ମୁଁ ଗୋଟିଏ ନାରୀ। ନାରୀର ମନ କାଗଜ ଡଙ୍ଗା ଭଳି, ସେ ଯୁଆଡେ ପବନ ହବ ସେ ସିଆଡେ ଭାସିବ।
ନା, ତମେ ମିଛ କହୁଛ। ତମେ ମୋ ସହିତ ଅଭିନୟ କରୁଛ ନା?
ନିଜ ଆଖିରେ ଦେଖି ସାରିଲା ପରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
କେମିତି ବିଶ୍ୱାସ କରିବି? ଆରେ, ଯୋଉ ମାନସୀ ଚାଲିଗଲେ ତା ପାଦର ଶବ୍ଦ ଶୁଭେନି, ସେ ପାଦ ଅବାଟକୁ ଖସିଯିବ କେମିତି? ଯାହା ହୋଟରୁ ଅମୃତର ବର୍ଷା ଝରି ଆସେ, ସେ ହୋଟରୁ ବିଷ ଝରିବ କେମିତି?
କାରଣ ଏଇଟା ହଉଛି କଳି ଯୁଗ।
ମାନସୀ!
ନାରୀ ଗୋଟିଏ ପୁରୁଷକୁ ନେଇ କେବେ ହେଲେ ସନ୍ତୁଷ୍ଟ ନୁହେଁ, ସେ ଅନେକ ପୁରୁଷ ଚାହେଁ। ଏ କଥା କଣ ତମେ ଜାଣିନ?
ମାନସୀ, ଜାଣିଛି ମାନସୀ, ହେଲେ ମୁଁ ତମକୁ ଠିକ ଜାଣିଛି। ଏଇ ଟିକେ ସମୟ ପୂର୍ବରୁ ତମେ ମତେ କହୁଥିଲ ଶୁଭମ ବିନା ମାନସୀର ଜୀବନର ମୂଲ୍ୟ କିଛି ନାହିଁ। ହେଲେ ଏ କଥା ତମେ କହିପାରୁଛ କେମିତି?
ମଣିଷ ପରିସ୍ଥିତି କହିବାକୁ ବାଧ୍ୟ କରିଥାଏ।
ମାନସୀ!
ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତମ ହୃଦୟ ଭିତରେ ଯଦି ମୋ ପାଇଁ ଏତିକି ଜାଗା ଥାଏ, ତାହେଲେ ତମକୁ ମୋର ତମେ ମତେ ସବୁଦିନ ପାଇଁ ଭୁଲି ଯାଅ। ଭାବିଦିଅ ତମର ଜଣେ କିଏ ପ୍ରେମିକା ଥିଲା।
ଭୁଲି ତ ପାରିବିନି ମାନସୀ। କେମିତି ତମକୁ ଭଲ ପାଇବାକୁ ଗୋଇଠା ମାରି ଅନ୍ୟ କାହାର ହେଇଯାଉଛ?
ତମକୁ ଆମ ଭଲ ପାଇବା ରାଣ।
ହେ ସମୟ, ତମେ କୋଉଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? ଆରେ କାହିଁକି, କାହିଁକି ମୋ ଠାରୁ ମୋ ଭଲ ପାଇବାକୁ ଛଡ଼େଇ ନେଇଗଲ? କାହିଁକି? ଏ ଆକାଶଟା ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା। ହେଲେ କାହିଁକି, କାହିଁକି ଏ ଅଦିନିଆ ଜଳ ମୋ ଜୀବନକୁ ନେଇ ଆସିଲ? କାହିଁକି ସମୟ?
ସମୟ ତାର ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। ଏଠି, ସେଠି, ସବୁଠି। କହିପାରିବେ ବନ୍ଧୁ, କହିପାରିବେ, ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧିଆ କ୍ଲବ କତିରେ ମଦ ପିଇ ଅୟସ କରୁଥିବା ଜୀବନ?
ନାରୀ ଜାତିର ବିଜୟ ନା ପର ପୁରୁଷ ସହିତ ମିଶି ସ୍ୱାମୀଙ୍କ ପାଖେ କରୁଥିବା ମିଛି ମିଛିକା ଅଭିନୟ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ଉତ୍ଥାନ ନା ନାରୀ ଜାତିର ପତନ? ସ୍ୱାଧୀନତା ଦେଇ ନାରୀ ଜାତିକୁ ଉର୍ଦ୍ଧ୍ୱଗାମୀ କରିଛି ନା ତାଙ୍କୁ ବିପଥଗାମୀ କରିଛି?
ଏ, ତମେ କାହା କଥା କହୁଛ?
ମୁଁ ତାହାରି କଥା କହୁଛି ବନ୍ଧୁ, ଯାହା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସ୍ତ୍ରୀ କରି ଘରକୁ ଆଣିଥିଲି, କାଠି କୁଟା ଆଣି ଛୋଟିଆ ଘରଟିଏ କରିଥିଲି। ହଠାତ୍ ହଠାତ୍ ଝଡ଼ ପବନ ମାଡ଼ି ଆସିଲା। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ମୋ ପାଇଁ ମରିଚିକା ପାଲଟି ଗଲା।
କିନ୍ତୁ ତମେ କିଏ?
ମୁଁ ଗୋଟାଏ ଜିଅନ୍ତା ଶବ। ରାତିର ଅନ୍ଧାରରେ ବୁଲୁଥିବା ଗୋଟାଏ ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟାଏ ଯାଯାବର, ଯାହାର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଅଦିନିଆ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ପାଣିରେ ମୋ ସବୁ ଆଶାକୁ ଧୋଇ ନେଇ ଯାଇଛି।
ତମେ କାନ୍ଦୁଛ?
ନିଜ ଇଚ୍ଛାରେ କେହି କାନ୍ଦନ୍ତିନି ବନ୍ଧୁ, କାନ୍ଦିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ। ଯେମିତି ସାରା ଜୀବନ ଆଖିରୁ ଲୁହ ଝରେଇଥାନ୍ତି, ଏଇ ଯେମିତି ମୋ ଆଖିରୁ ଲୁହ ଝରୁଛି। ଏଥିପାଇଁ ଦାୟୀ କିଏ କହିପାରିବେ ୟଜମାନ? ଏଥିପାଇଁ ଦାୟୀ ଏଇ କଳି ଯୁଗର ନାରୀ। ଏମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ ଆଉ ଇଚ୍ଛା ହୁଏ ସୁଟ୍ କରିଦେବାକୁ, କିନ୍ତୁ ହାତଟା ମୋର ଅଟକି ଯାଏ। କାହିଁକି ନା ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଆମ ଦେଶର ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କୁ ସୁରକ୍ଷା ଦିଅ। ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ନେତା, ମନ୍ତ୍ରୀ, ଏମଏଲଏ, ତମମାନଙ୍କ ଆଇନ କାନୁନକୁ ସମ୍ମାନ ଦେବାକୁ ଯାଇ ମୁଁ କହିବି, ହେ କଳି ଯୁଗ, ତତେ ଦୂରୁ ଜୁହାର।
ଜୀବନ ଖେଳ। ସମୟ ନଈଟା ବହୁଛି ଉଜାରି, ପାଏନି ରେ କୂଳ। ହସରେ ହସରେ କହିଲୁ ଆଧାର, ସମୟ ଦେଇଛି ଉପହାର। ଜୀବନ ନାଟକ ଲେଖା, ଜୀବନ ନାଟକ ଲେଖା, ଦୈବ ହାତର। କଳିଯୁଗ ଗୁରୁ ଜୁହାର, କଳିଯୁଗ ଗୁରୁ।